ଆଜି ସମଗ୍ର ଭାରତବର୍ଷ କରୋନା ସହିତ ଲଢ଼ୁଥିବା ବେଳେ ଓଡ଼ିଶା ପାଇଁ ଆସିଛି ଏକ ଖୁସିର ଖବର। ଭାରତ ସରକାରଙ୍କ ଇଣ୍ଟାଞ୍ଜିବଲ୍ କଲଚରାଲ ହେରିଟେଜରେ ଓଡ଼ିଶାର ମାଣବସା ଗୁରୁବାର, ଛଉ ନୃତ୍ୟ ଏବଂ ରାବଣ ଛାୟାକୁ ସାମିଲ କରାଯାଇଛି। ତେବେ ଏଥିରେ ସାମିଲ ହେଉଥିବା ରାବଣ ଛାୟା ହେଉଛି ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମର ଲୋକକଳା। ଏହି ଖବର ପାଇବା ପରେ ଲୁକାୟିତ ଥିବା ଏହି ଲୋକକଳାର କଳାକାରମାନେ ବେଶ ଉତ୍ସାହିତ। ଏଥିସହିତ ସେମାନେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। 1978 ମସିହାରୁ ଦେଶ ତଥା ବିଦେଶରେ ଅନେକ କାର୍ଯ୍ୟକ୍ରମ କରି ଅନେକ ସୁନାମ ଅର୍ଜନ କରିଛନ୍ତି। 1999 ମସିହାରେ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପୁରସ୍କୃତ ହୋଇସାରିଛି ଏହି ଲୋକକଳା। ତେବେ ଏହି ଖବର ପାଇଁ ସମଗ୍ର ଅଞ୍ଚଳବାସୀ ବେଶ ଖୁସି ଥିବା ସହିତ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଏହା ପାଲଲହଡ଼ାର ଇତିହାସକୁ ଗୌରବାନ୍ୱିତ କରିଛି ଏବଂ ଏହି ଲୋକକଳା ସହିତ ଜଡ଼ିତ ଥିବା କଳାକାରଙ୍କୁ ଆହୁରି ଉତ୍ସାହିତ କରିଛି। ପାଲଲହଡ଼ାରୁ ଦିବ୍ୟ ଗଡ଼ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆମର ରାବଣ ଛାୟା ଗୋଟେ ପୁରାତନ କଳା। ଏଇ କଳା ଆମର ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଏବଂ ସଂସ୍କୃତି ମନ୍ତ୍ରୀ ଆଉ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ସହଯୋଗିତାରେ ଯାହାକି ଆଜି ଆମେ ମାନ୍ୟତା କେନ୍ଦ୍ରରୁ ପାଇଛୁ, ଏଥିପାଇଁ ଆମେ ବହୁତ ବହୁତ ଖୁସି।
ବିଶ୍ୱ ପ୍ରସିଦ୍ଧ ରାବଣ ଛାୟା ଆମ ଓଡ଼ିଶାର ଏକ ବିରଳ ପାରମ୍ପରିକ ଲୋକକଳା। ଏହି ଲୋକକଳା ଅତ୍ୟନ୍ତ ଲୁକାୟିତ ଅବସ୍ଥାରେ ଥିଲା। ଦ୍ୱିତୀୟ ଅବସରରେ ଆମ ଭାରତ ସରକାରଙ୍କର ସଂସ୍କୃତି ବିଭାଗ ଆମ ଏହି କଳାକୁ ଇନଟାଞ୍ଜିବୁଲ୍ କଲଚରାଲ ହେରିଟେଜର ମାନ୍ୟତା ପ୍ରଦାନ କରିଛନ୍ତି, ଯାହାଫଳରେ କି ଆମର ଏହି କଳା ନିଶ୍ଚିତ ରୂପେ ସଗର୍ବେ ବଞ୍ଚି ରହିବ ଏବଂ ଉଜ୍ଜୀବିତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏଥି ନିମିତ୍ତ ଆମେ ରାବଣ ଛାୟା ନାଟକ ସଂଘର କଳାକାରଗଣ, ଓଡ଼ଶ ଗ୍ରାମବାସୀ, ପାଲାବାସୀ ଏଇ ଯେଉଁ ଆମର ରାବଣ ଛାୟାକୁ ରାଷ୍ଟ୍ରୀୟ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପ୍ରଦାନ କରାଯାଇଛି, ଏଥି ନିମିତ୍ତ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ, ଆମର ପେଟ୍ରୋଲିୟମ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପଟେଲ ମହୋଦୟଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଅଛୁ।